ଅଗଷ୍ଟ 15 କହିଲେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଖୁସିର ଲହଡ଼ି ସୃଷ୍ଟି କରିଥାଏ। 76 ବର୍ଷ ପୂର୍ବେ ଦେଶ ପରାଧୀନତା ଦେଇ ଗତି କରୁଥିବା ବେଳେ ଦେଶର ଅଗଣିତ କ୍ରାନ୍ତିକାରୀ ମହାପୁରୁଷ ଇଂରେଜଙ୍କ ବିରୋଧରେ ଲଢ଼େଇ କରି ଚାବୁକ, ଲାଠି, ଗୁଳିମାଡ଼ ଖାଇ ଦେଶ ମାତୃକାର ରକ୍ଷା ପାଇଁ, ଇଂରେଜଙ୍କ କବଳରୁ ମୁକ୍ତି ପାଇଁ ଅଗଣିତ ମହାପୁରୁଷ ତଥା କ୍ରାନ୍ତିକାରୀମାନେ ନିଜ ଜୀବନ ଯୌବନକୁ ବଳିଦାନ ଦେଇ ଦେଶ ସ୍ୱାଧୀନତା କରାଇଥିଲେ। ଏହି ଦିବସକୁ ପାଳନ କରିବା ପାଇଁ ସ୍କୁଲ, କଲେଜ, ସମସ୍ତ ସରକାରୀ ବେସରକାରୀ ସ୍ଥାନରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥାଏ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପାଇଁ ଆଡ଼ମ୍ବର ସହକାରେ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ବ୍ୟତିକ୍ରମ ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ଦେଶର ଗର୍ବ ଗୌରବ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇନାହିଁ। ପଞ୍ଚାୟତ ଅଧିକାରୀ ସ୍ୱାଧୀନତା ଦିବସ ପାଳନ କରିବା କ୍ଷେତ୍ରରେ କୁଣ୍ଠାବୋଧ କରୁଛନ୍ତି କାହିଁକି? ଏନେଇ ଝରିଗାଁ ଥାନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସରପଞ୍ଚଙ୍କ ନାମରେ ଏତଲା ଦେଇଛନ୍ତି ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ତୁଳାରାମ ଜାନି। ହେଲେ ସ୍ୱାଧୀନତା ଦିବସ ପାଳନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଳନ ନ କରିବା ଉଦ୍ଦେଶ୍ୟ କ'ଣ ହୋଇପାରେ? କାହିଁକି ଅଧିକାରୀ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସ୍ୱାଧୀନତା ଦିବସ ଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଲେ ନାହିଁ? କ'ଣ ଅସୁବିଧା ଥିଲା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଗ୍ରାମ ପଞ୍ଚାୟତର ଅଧିକାରୀ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିଲେ ନାହିଁ? ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରି ବୁଝିବା ପରେ ସେହି ଘଟଣା ଜାଣିନଥିବା କହିଥିଲେ। ଘଟଣା ଜାଣିବା ପରେ ଦୋଷୀଙ୍କ ବିରୋଧରେ କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଝରିଗାଁ ଥାନାଧିକାରୀଙ୍କ ଅନୁପସ୍ଥିତିରେ ଡିସିଓ ତଥା ଏସ୍ଆଇ ଉମାକାନ୍ତ ସାହୁ ଏତଲା ଗ୍ରହଣ କରି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।